ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ବୁଗୁନକୁ କାଖରେ ଧରିକି ଆଜି ରୋଷେଇ ହେବ। କାଖରେ ସେ ରହିବ, ମୁଁ ରୋଷେଇ କରିବି। କେମିତି ଦେଖାଗଲାଣି ହାଡ଼ ଦେଖନ୍ତୁ, ହାଡ଼ ତ ଲାଜ ଲାଗିଲା। ଜୟ ଜଗନ୍ନାଥ କହିଦେଲୁ, କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ। ହଁ, ଭେରି ଗୁଡ୍। ତ ଟିଥ୍ କାଇଁ ହେଲା ନା ବୁଗୁନ? ଟିଥ୍ କାଇଁ? Very good. ଆଉ ହେଡ଼୍ କାଇଁ? ହେଡ଼୍, ହେଡ଼୍ କାଇଁ ବୁଗୁନ? ହେଡ଼୍ କାଇଁ? Very good. Eyes, eyes. ଏରେ ବାବା। Nose, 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 nose ବୁଗୁନ କାଇଁ? Very good. Lip, lip. Very good. Tongue, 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 tongue. Very good. Ear, ear, ear. ବୁଗୁନ year କାଇଁ? ସରି କୋଉଠି କହୁଥିଲ? ସରି। Very good. ଆଉ hand, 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 hand. Fan ନାହିଁ, ହ୍ୟାଣ୍ଡ, ହ୍ୟାଣ୍ଡ। ସେତିକି ହେଇଗଲା ତାର।
One extremely annoying shift later.
କ'ଣ ପିଆଜ ପକେଇ ଦେଇକି ଭାଜି, ତାପରେ ମାଛ ଟିକେ ଓଲଟା ପଲଟା କରିଦେବା, ତାପରେ ବେସର ଦେଇଦେବା। ଏଇ କାଖରେ ଏମିତି ଅଛି, ସେଥିପାଇଁ ମୁଁ ଭିଡ଼ିଓ ଭଲସେ କରିପାରୁନି। ଯାହା କରିବି ଦେଖିବେ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ। ମାଛ ପକେଇ ଦେଇଛି, ତାପରେ ତାକୁ ଓଲଟା ପଲଟା ଟିକେ କରିଦେବି। ତାପରେ ସୋରିଷ ବଟା, ଟମାଟୋ ବଟା ଦିଆହେଇଯିବ। ଆଉ ଆଳୁ ଅଲରେଡ଼ି ସିଝେଇ ଦେଇଛି, ହେବ ଆଉ। ତ ମାଛଟା ଟିକେ ଓଲଟା ପଲଟା କରିସାରିଲା ପରେ ସୋରିଷ ବଟା ତକ ପାଣି ଦେଇକି ବସେଇଦେଲି, ଯେତିକି ପାଣି ଦରକାର। ଆଉ ଟମାଟୋ ଫମାଟୋ ପକେଇଦେଲି, ଲୁଣ ହଳଦୀ ସବୁ ସେଥିରେ ପଡ଼ିଯାଇଛି। ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ସିମ୍ ପୁରା କରିଦେଇଛି ଗ୍ୟାସ୍। ଚାଲ, ତାକୁ ଗାଧା ପାଧା କରିବି ଯାଉଛି ବୁଗୁନକୁ। ବୁଗୁକୁ ଖୁଆଇବା ଭିତରେ ମାଛ ବେସର ହେଇଯାଇଥିବ, ଫୁଟୁଛି ତାର ସେ ଆରାମସେ। 10-15 ମିନିଟ୍ ଯାଉ, ମୁଁ ଆସିକି ବନ୍ଦ କରିବି, ସେତେ ବଢ଼ା ବଢ଼ି କରି ଖାଇବାକୁ ନେବି। ବେସର ରେଡ଼ି, ଗୋଟେ ଆମ୍ବୁଲ ପକେଇଦେବା। କେମିତି ଦେଖାହେଉଛି ମାଛ ଖାଇଲା ବେଳେ ଦେଖିବି ମାଛ ସିଝିଛି ନାହିଁ। ଆଉ ତାକୁ ଶୁଆଏ।
3,000 years later.
ପୁଅ ଶୋଇପଡ଼ିଛି, ମୁଁ ଆସିଲି ଖାଇବାକୁ। ଆଉ ବାସନ ବେଶୀ କଲିନି ଆଇଁଷକୁ, ଡାଲି ରଖିଥିଲି ବୋଲି ଭାତ ବାଢ଼ିଦେଲି, କମ୍ ଡାଲି କରିଥିଲି। ତ ଖିଆ ପିଆ ଷ୍ଟାର୍ଟ କରିବା। ମାଛଟା ଟେଷ୍ଟ କରିକି ଅଛି ହେଇଛି ନା ନାହିଁ, ମାଛଟା ସିଝିଛି ନା ନାହିଁ ଦେଖୁଛି। ସିଝି ତ ଯାଇଥିବ, କାହିଁକିନା ଅଧଘଣ୍ଟେ ପାଖାପାଖି ରଖିଲି ସିମ୍ରେ। ଆସିକି ପୁଅକୁ ଖୁଆଇଲି ନା, ତ ଅଧଘଣ୍ଟେ ପାଖାପାଖି ରଖିଲି। ଠିକ୍ ଅଛି। ଟିକେ ଲୁଣ ପାଇନି, ମୋତେ ଲୁଣ ଆଣିବାକୁ ପଡ଼ିବ। ଖିଆ ପିଆ ସାରିକି ଆପଣମାନଙ୍କ ସହିତ କଥା। ମାଛର ଗୋଟେ ଅଲଗା ଟେକ୍ସଚର, ଅଲଗା ଟେଷ୍ଟ, ପୁରା ସଫ୍ଟ ସଫ୍ଟ ମସ୍ତ ଲାଗୁଛି, ବେଙ୍ଗଲୀ ଷ୍ଟାଇଲ୍ ଭଳିଆ। ଧଳା ସୋରିଷ ବି ପକେଇଛି, ଟେଷ୍ଟି ମସ୍ତ ହେଇଛି।
Thousands of tears later.
ବୁଗୁନ ବସିକି ତେଲ କାଚରେ ଖେଳୁଛି। ମୁଁ ଏଇଠି ବସିକି ବେଡ଼ସିଟ୍ ଗୁଡ଼ାକ କାଲି ସଫା କରିଥିଲି, ବର୍ଷା ହେଉଥିଲା, ଫିର୍ ବି ମଝି ହାତଟାକୁ ବସିକି ଚଉତିକି ରଖୁଛି, ରଖାରଖି କରୁଛି, ସିଷ୍ଟମ୍ କରୁଛି। ଆଉ ଏତିକି କାମ। ଏଇଠି ସିଏ ବସିକି ବାୟା ଖେଳୁଛି। ଆଉ ବୁଗୁନ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ହଁ, ଭେରି ଗୁଡ୍। ବୁଗୁନ, ତାତା କାଇଁ? ତାତା କାଇଁ? ତାତା ମାନେ ତେଲ। ତାତା କାଇଁ ହେଲା ଧନ? ତାତା କି ଏଇଟା? ବୋଉ ଆଣିଥିଲା ନଡ଼ିଆ ତେଲ, ମରା ନଡ଼ିଆ ତେଲ। ତାର ଖେଳୁଛି, ଖେଳୁ, ମୁଁ ମୋ କାମ କରିଦିଏ। ତ ଆକ୍ଚୁଆଲି ସକାଳ ମୋର ଇଣ୍ଟ୍ରୋ କରିବାକୁ ଭୁଲି ଯାଇଥିଲି। ଆଉ ସକାଳେ ତ କ'ଣ କ'ଣ ହେଲାଣି ସବୁ ଦେଖିଲେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲାଣି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଟାଇମ୍ ହେଲାଣି 5ଟା ପାଖାପାଖି। ବୁଗୁ ଶୋଇକି ଉଠିଗଲାଣି କେତେବେଳୁ, ବସିକି ତାର ଖେଳୁଛି। ବୁଗୁନ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କହିଦେଲୁ। କହିଦେ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କହିଦେ, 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 ଜୟ ଜଗନ୍ନାଥ କହିଦେଲୁ। କେମିତି ଜୟ ଜଗନ୍ନାଥ? କେମିତି? ଏମିତି? ହଁ, ଭେରି ଗୁଡ୍।
ଏମିତି ହେଉଛି, ଚାଲି ଚାଲି ଜଗନ୍ନାଥଙ୍କ ଭଳିଆ ଚାଲିଛି। ଦେଖ, ଦେଖିକି ମିରର ଦେଖିକି ଜୟ ଜଗନ୍ନାଥ କହୁଛି। ସାର୍ଟ ଟେକିକି ଦେଖୁଛି କ'ଣଟା ଏମିତି ବାୟା କରୁଛି ଗୋଟେ ଗୋଟେ, ତା ହସ ଲାଗୁଛି ତା କଥା ତାକୁ ଦେଖିକି, ମାନେ ମୁଁ ଚିଲଉଛି। ଆଉ ତା ପାପାକୁ ୱେଟ୍ ଅଛି, ବାପା ଆସ, ତା ପାପା ଆସିଲା ପରେ ଯେଉଁ ଯାହା ହେବ। ତେବେ ବସିଛି, କିଛି କାମଧନ୍ଦା ନାହିଁ ବି ଏଇନେ, ସନ୍ଧ୍ୟା ଟାଇମ୍ ଅଛି। ତା ପାଇଁ କ'ଣ ଟିକେ ଖାଇବାକୁ ବନେଇବି। ଜୁସ୍ ପିଇଥିଲା ସେ, ଖାଇଲା ବେଳକୁ 6ଟା 5:30 ପ୍ରକାର ହେବ। ମାନେ ଭାବିକି କ'ଣ ବନେଇବି, ତାପରେ ଯାଇକି ତା ଖାଇବା ପିଇବା ବନାଏ। ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ।
2 hours later.
କରି ଖାଇସାରିଲାଣି, ଭିଡ଼ିଓ କରିବାକୁ ଭୁଲି ଯାଇଛି। ସେ କ'ଣ ହେଉଛି ଏଇଟା, କ'ଣଟା ସବୁ ଫୁଲ ହେଇଛି ନା, ଦେଖିକି କହୁଛି ଏଇଟା ଏଇଟା। ଚା ବସିଛି, ଚା ପିଆ। ଇଏ ଦେଖ କ'ଣ ହେଉଛି, ମୋତେ ଆଣି ଦେଉଛି। ଚାର୍ଜ ଜମା ବସେଇବାକୁ ଦେଉନି। ହଁ, କହୁଛି ଚଲା, ଚାର୍ଜ ବସେଇବିନି, ଚଲେଇବି କେମିତି ଏଇଟା।
Later.
ହଠାତ୍ କିନା ପ୍ଲାନିଂ ହେଲା ଯିବାକୁ ରିଲାଏନ୍ସ, କାହିଁକିନା ଗ୍ରୋସରୀ ଫୋସରୀ ଟିକେ ଆଣିବାର ଅଛି। ଏମିତି ବି ଆଜି କେତେ ତାରିଖ? ଆଜି କେତେ ତାରିଖ ହେ, ମୁଁ ଭୁଲି ଯାଇଛି। ଆଉ ସରି, ଆଜି 21। ତ ସବୁ ଗ୍ରୋସରୀ ଫୋସରୀ ସବୁ ସରିଲାଣି, ଯାଇକି ଆଣା ଆଣି କରିବା। ମୁଁ କହିଲି ଆଜି ସଣ୍ଡେ ଦିନ ବେଶୀ ଗହଳି ରୁହେ, ଆଜି କ'ଣ ବୁଧବାର, ବେଶୀ ଗହଳି ନଥିବ। ତ ଯାଇକି 7ଟା ହେଲାଣି, ଯାଇକି ଜଲ୍ଦି 8:30 ରୁଟି ଫୁଟି ହେଇଗଲାଣି। ତ ଯାଇକି ଜଲ୍ଦି ଯାଇକି ନେଇକି ଆସିବା। ସବୁ ରେଡ଼ି ହେଇଯାଇଛୁ। କେମିତି ଦେଖାଯାଉଛି କହିବେ ପ୍ୟାଣ୍ଟ କି ସାର୍ଟଟା? ଭଲ ଦେଖାଯାଉଛି ନା ନାହିଁ? ଆଉ ଘର ଯାକ କ'ଣ କରିକି କ'ଣ କହିବି, ସେ ଆଇଲେ ସଜଡ଼ା ହେବ, ଏମିତି କରିକି ପକେଇଛି। ଆଉ ଆମେ ବଡ଼ ପିଲା ହେଇକି ଆମେ ଏମିତି କରିକି ପକେଇଛୁ। ଆଉ ଯିବା, ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା। ତମେ ରେଡ଼ି? ତମେ ରେଡ଼ି? ବୁଗୁନ ବି ରେଡ଼ି। ବୁଗୁନ ବି ନୂଆ ଡ୍ରେସ୍ ପିନ୍ଧିଛି। ଆ, ଚପଲ ପିନ୍ଧିବା, ଆ ଆ ଆ। ରିଲାଏନ୍ସରେ ପହଞ୍ଚିଲୁ, ସେ ପାର୍କିଂ ପାଇଁ ଗଲେ। ଯାଉଛୁ। ସେ କେମିତି ଗଲା ପାଖ ପଳେଇ ତାର କ'ଣ ବାପା, ସେ କେମିତି ଦେଖୁଛି, ବୁଲି ବୁଲି ଦେଖୁଛନ୍ତି ନା ନାଇଁ? ବାପା ପଳେଇଲେ, ସିଆଡ଼େ ପାର୍କିଂ କରୁଛନ୍ତି। ଇଏ ବାପ, ବୁଗୁନ ନୂଆ ଡ୍ରେସ୍ଟା କେମିତି ଲାଗୁଛି ତାକୁ ମାନୁଛି ନା ନାଇଁ କହିବେ। ବୁଗୁନ, ହ୍ୟାଲୋ କହିଦେଲ, ହାଏ କହିଦେଲ, ହ୍ୟାଲୋ। ଗୁଡ୍ ବୟ। ପାପା କାଇଁ? ପାପା କାଇଁ? ନା ପାପା କାଇଁ? ନା ବାପା କାଇଁ ଲୋ? ତ ସବୁ କହି ଶିଖିଲାଣି। ବାପା କାଇଁ? ପାପା କାଇଁ ଲୋ? ପାପା କାଇଁ? ପାପା। ଏଠି ବି ମାନେ ଲୋକ ଗହଳି ଅଛି ବୋଲିକା ଫୁଡ଼୍ ଷ୍ଟଲ୍ ଦୁଇଟା ଲାଗିଯାଇଛି। ଭିତରେ ବି ଗୋଟେ କେକ୍ ସପ୍ ଅଛି। ସେ ବ୍ୟାଗ୍ ନେଇକି ଆଇଲାଣି, କାହିଁକିନା ଆମେ ଯଦି ଗ୍ରୋସରୀ ନେବୁ, ଆମର ଚାରି ପାଞ୍ଚଟା ବ୍ୟାଗ୍ ଯଦି କିଣିବୁ, ଆମର 100 ଟଙ୍କା କେବଳ ବ୍ୟାଗ୍ ପଳେଇବ। ସେଥିପାଇଁ ଆମେ ଯେତେବେଳେ ଆସୁ, ବ୍ୟାଗ୍ ନେଇକି ଆସୁ। ପରିବା ଅଳ୍ପ ଅଳ୍ପ ସିନା ପଲିଥିନ୍ ନେଇଯାଉ, ନହେଲେ ବ୍ୟାଗ୍ ନେଇକି ଆସୁ। ସେ ଆସିଲାଣି, କିଏ ଫୋନ୍ କଥା ହେଇ ଆସୁ। ଏଇଠି ବସିବେ ବୋଲି ସେହି। ଚାଲ ଯିବା। ପହଞ୍ଚିଲୁ, ଟିକେ ଖାଲି ଖାଲି ଅଛି। ମ୍ୟାଙ୍ଗୋ, ଏଇ ମ୍ୟାଙ୍ଗୋ ରେଟ୍ ଦେଖ, pineapple per piece ₹45। ଯିବା, କିଣାକିଣି ଟିକେ କରିଦେବା, ତାପରେ ଯାହା। ବୁଗୁନ ମାନେ ବେଶୀ 7:30 ହେଲାଣି ନା, ଲୋକ ଗହଳି ନାହିଁ, ନେଇଯିବା। ମଖାନା ବାଦ କାହାର ଗ୍ରୋସରୀଟା ମୁଁ ଧରି ପକେଇଲି, ସରି। ଟିସୁ ଫିସୁ ସବୁ ଅଛି ନା ଘରେ? ସର୍ଫଟେ ନିଅ, ସର୍ଫ, ଗୁଡ୍ ନାଇଟ୍। କ'ଣ ଗୁଡ୍ ନାଇଟ୍ ଦରକାର ହବନି, ଅଛି ସରୁ ଆଗ। ଏଇ ଫିନାଇଲ୍ ଗୋଟେ ନେଇଥାନ୍ତେ ଯେ। ନିମାଇଲ୍, ନିମାଇଲ୍ ଅଳ୍ପ ଅଛି, ହେଇଯିବ ଏ ମାସଟା ଭାବୁଛି। ଆର ମାସରେ ନେବା। ସର୍ଫଟା ଖାଲି ନିଅ, ଆଧ କିଲୋ ନା 1 କିଲୋ। କିଣା କିଣି ଚାଲିଛି। ଉପରେ ହିଙ୍ଗ ଅଛି, ହିଟ୍ ସେ ଗୋଟେ କହିସାରିଲାଣି, ହିଟ୍ ହିଟ୍। ମୁଁ ତ ବଡ଼ ନେଇ କ'ଣ କରିବି? ନାଇଁ, ଛୋଟ।
ଛୋଟ ବାଲା ତ ମିଳିବ ନା।
ସେ ଲୁଣ ନେଇକି ଆଇଛନ୍ତି, ଏଇଟା 50 ଟଙ୍କା ବାଲା। ହଁ, ନର୍ମାଲ ଲୁଣ ନେଇକି ସେ ଲୁଣଟା ଏପର୍ଯ୍ୟନ୍ତ ବାବା ବୋଉ ଆସିଥିଲେ ସରିନି। ଲୋକ କିଛି ଜିନିଷ ପାଇଁ କହିବ, ସେ ଦୋକାନ ବି ମାନେ କିଣି ଦେଇକି ପଳେଇ ଆସିବେ।
ଏଟା ସବୁ ମାସ୍କ, ସିଟ୍ ମାସ୍କ ଗୁଡ଼ାକ। ସେଟା ସାବୁନ ନିଆ ହେଇନି, ସାବୁନ ନିଆ ହବ। ତମେ ସେପଟେ ଯାଅ, ମୁଁ ସାବୁନ ଆଣ ମୁଁ ଯିବି, ଯାଇକି ଆଣିଦେବି। ସବୁ ଡିପ୍ ଫ୍ରିଜରେ ସେଗୁଡ଼ାକ ଅଛି। ପରଫ୍ୟୁମ୍, ପରଫ୍ୟୁମ୍, ପରଫ୍ୟୁମ୍ ଇଏ ଯିବ ଆମର ବାଇ ୱାନ୍ ଗେଟ୍ ୱାନ୍ର ଡେଟଲ। ଏକ୍ସକ୍ୟୁଜ୍ ମି। ସୁନ୍ଦର ସୁନ୍ଦର ବାସନ। କ'ଣ କରିବାକୁ? କ'ଣ କରିବ? ଏଇ କଢ଼େଇ ଗୋଟେ ନେଲେ। ଏଇ ଫୋପାଡ଼ିବ, ଭିଡ଼ିଓ ତା ଉପରେ ପଡ଼ିବ। ଦେଖ ଦେଖ, ଏ ପିଲା ଦେଖ, ସବୁ ଫୋପାଡ଼ିବାକୁ ଆଇଛି। ମୁହଁ ଦେଖାଯାଉଛି ବୋଲି କେମିତି ଅନଉଛି, ତା ମୁହଁ ଦେଖାଯାଉଛି, କେମିତି ଅନେଇକି ଖୁସି ହଉଛି। କ'ଣ କହିବ? ମିରର ନୁହଁ ଏଇଟା, ଚାଲେ। ଆସ ଆସ ଆସ। ପରଫ୍ୟୁମଟା ଦେଖିଲନି? ମୁଁ ସାବୁନ ଆଣି, ତମେ ପରଫ୍ୟୁମ୍ ଦେଖିଲନି? ସେପଟେ ଅଛି ଯେ ପରଫ୍ୟୁମ୍ ଅଛି ତ, ସେଥିପାଇଁ ସେ ମନା କରୁଛନ୍ତି। ତାଙ୍କ ପାଇଁ ସାବୁନ, ମୋ ପାଇଁ ସାବୁନ। ସାବୁନ ନେଇଯା। ଆମର ମହାନ ବ୍ୟକ୍ତି, ତାକୁ ଭାରି ଭଲ ଲାଗୁଛି କ'ଣ ସବୁ। ତା ବାପା ଡେଙ୍ଗାକୁ, ତା ବାପାଙ୍କୁ ମତେ ଭିଡ଼ିଓ ଏମିତି କରିବାକୁ ପଡୁଛି। ତମକୁ ତମ ପାଇଁ ସାବୁନ ଆଣିଲି, ମୋ ପାଇଁ ମୁଁ ଖାଲି ଆଣିଲି। ମୁଁ ତାକୁ ଦେଖୁଛି, ତମେ ଯାଅ ଆଣ। Biscuit section, chopper live demo. ଇଏ ଚପର, ଇଏ କଟର, ଲାଇଭ୍ ଡେମୋ। ଏଗୁଡ଼ା ସବୁ ଗାଜର କାଟିବ, କେମିତି କାଟିବ, ଏ ସବୁ ଲାଇଭ୍ ଡେମୋ। ଆଉ ଏଇଟା ବିସ୍କେଟ୍ ସେକ୍ସନ୍ ପୁରା। ଆଉ ଗୋଟେ ଆଇଲି, ପୁଅ ଖାଇବ ନା, ଜିରୋ ମଇଦା ବାଲା ଗୋଟିଏ ମିଳୁଛି ଏଇଟା, ଆଉ କାହିଁ ମୁଁ ପାଉନି ଏଥିରୁ। ଖୋଜେ, ମୋତେ ଖୋଜିବାକୁ ପଡ଼ିବ। ଏସବୁ ଏତକ ଆଇଲା। ଟୋକା କେମିତି ହଉଛି ସେଠି ଯାଇକି ତା ବାପା ପାଖରେ ଇ ଇ ହଉଛି, ଇ କ'ଣ ଗୋଟେ ଦେଖିଦେଇଛି, ଇ ଇ ଇ ହଉଛି, କ'ଣ ଗୋଟେ ଦେଖିଦେଇଛି କେଜାଣି। ତା ପାପାକୁ ହଇରାଣ କଲା ଭଳି ଲାଷ୍ଟ ତାକୁ ନେଇକି ଆସିବାକୁ ପଡ଼ିଲା। ସେ ଚାଲୁଛି, ତାକୁ ଧରିଛି, ତା ବାପା ବିଲିଂ କରୁଛନ୍ତି। ପଇସାଟା ମୋ ପାଖରେ ଅଛି, କେମିତି ବିଲିଂ କରିବା? ମୋତେ ଫୋନ୍ କରିବେ ନା ନାଇଁ ଦେଖି ଚିଡ଼ିଗଲେ ପୁରା। ଯାଉଛି ତାକୁ ବୁଲେଇଛି ଖାଇବା ଦେଖେଇବାକୁ, କ'ଣ ଦେଖିବ, ଇଚ୍ଛା ହେଲେ ନେବ। ପେଷ୍ଟ୍ରି ଫେଷ୍ଟ୍ରି, ପେଟିସ୍ ଫେଟିସ୍ ସବୁ ଅଛି। ତାର ଇଚ୍ଛା ହେଲାନି, ପଳେଇ ଆସିଲା ଖାଇବାକୁ, ପଳେଇ ଆସିଲା, ତାର ଇଚ୍ଛା ହେଲାନି। ମୁଁ ତାକୁ ଧରିକି ବୁଲୁଛି, ସବୁ ଜିନିଷପତ୍ର କଡ଼ାକଡ଼ି ଷ୍ଟାର୍ଟ କଲାଣି। ଖେଳୁ ଟିକେ ହେଲେ ଆଉ କ'ଣ କରିବି? ଟିକେ ଖେଳୁ, ମାଇଣ୍ଡଟା ହେଲା ଡାଇଭର୍ଟ ହବ, ଖେଳୁ ଟିକେ। ତାକୁ ଦେଖନ୍ତୁ ସେ କ'ଣ କରିବ। ଏଡ଼େ ଇଆଡ଼େ ଇଆଡ଼େ ଇଆଡ଼େ। ଏଇ ଜିନିଷ ପଡ଼ିଲେ ଭାଙ୍ଗିବନି। ମୁଁ ସେଇ ଜିନିଷ ପାଖକୁ ଆଇଲି ଯେ ସବୁ ଦେଖୁନ, ସବୁ ଲାଗିବ। ଛୁଆଟେ ଦେଖ ବାୟାକୁ ସେ ଆସିକି ଲଗେଜ ଘରର ଭାବୁଛି। ଆଉ ତା ପାପା ବି ଠିଆ ହେଲା ନା ଠିଆ ହେଇନାହାନ୍ତି, ଚେୟାର ପାଖରେ ଠିଆ ହେଇଛି। ତା ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଆଇଲେ, ମଳି ହେଇଗଲା ଜିନିଷପତ୍ର ଧରିକି। ଚେୟାର ଫେୟାର ସବୁ ମଳି ହେଇଛି ନା ସେଗୁଡ଼ା ସବୁ। ନୋ ନୋ ନୋ, ସେ ଷ୍ଟିକର ଛଡ଼େଇଲାଣି। ମାନେ ଏଡ଼େ କାରନାମା ପିଲା, ଷ୍ଟିକର ଛଡ଼ଉଛି। No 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 no, ଏଇଠି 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 ଖେଳ, ଏଇଠି ଖେଳ। ସେ ଠିଆ ହେଇଛନ୍ତି, ତାଙ୍କର ଏଯାଏଁ ହେଇନି ଆମର। ଏକ ଧୀରେ, ତା ଦେହରେ ବାଜୁଛି। ବିଲିଂ ହେଉଛି।
ଅଣ୍ଡାଟା ଦେଖିକି।
ଦେଖିନା ଦେଖିନା, ସେ ବଞ୍ଚିଗଲା।
ଏମିତି ପକେଇ ଦଉଛ ତା ଉପରେ ଆଉ।
ଜିନିଷ ରହିବନି ତ।
ତମେ ଦେଖିକି ପକାଅ।
1 କିଲୋ ଚିନି କି ଅଟା।
ହେଇଯାଅ, ଦେଖ ବାପା କାଇଁ, ବାପା କାଇଁ? କ'ଣ ହଉନି? 7ଟାରେ ପହଞ୍ଚିଥିଲୁ, 8:45 ହେଇଗଲା। ଘରେ ପହଞ୍ଚିବୁ 10-15 ମିନିଟ୍ ଲାଗିବ, 9ଟାରେ ପହଞ୍ଚିବୁ। ଗୁଗୁନ ଚାଲି ଚାଲି ଯାଉଛି। ଚାଲ ଚାଲ, ବାପା ଅଛନ୍ତି ଆଗରେ। ସେ ବାପାକୁ ଖାଲି ଖୋଜି ପକଉଛି। ବାପା ଆଗରେ ଅଛନ୍ତି, ଚାଲ। ଯାହାକି ହଇରାଣ କରୁଛି ଟୋକା ବାପଲୋ, ବଡ଼ ଯାଉଁ ଯାଉଁ ହଉ ସେତେ ହଇରାଣ କରୁଛି ମ। ଖାଇବା ପିଇବା ବନ୍ଦ କରିଦେଉଛି ହଇରାଣରେ। କେମିତି ବଳ ହେଉଛି କେଜାଣି ତାକୁ। ଚାଲି ଚାଲି ଯାଉଛି। ଆରେ ବାପା ଆସିବେ, ର ର ର, ଆସିବେ ର।
One hour later.
ଫ୍ରିଜରେ ଯେଉଁ ଜିନିଷ ଗୁଡ଼ାକ ରଖିବା କଥା ରଖିଦେବା। ଏଇ ମିଅଟା ରହିବ। କାକୁଡ଼ି ଆସିଛି, ଏଇଟା 35 ଟଙ୍କା ନେଲା ଦେଶୀ କାକୁଡ଼ି। କାକୁଡ଼ି ଖାଇବା। ଏଇଟା ବିଟ୍ଟା ଆଣିଲି, ଅଳ୍ପ ଟିକେ ବିଟ୍ ଆଣିଛି। ମୋତେ ଟିକେ ବିଟ୍ ଉପମାରେ ପକେଇ ଖାଇବା ଭଲ। ତ ଆଉ କ'ଣ ଫ୍ରିଜରେ ରଖିବା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି ଯେ ତାକୁ ଖୋଜିବାକୁ ପଡ଼ିବ। ଏଇଟା ସବୁ ଗ୍ରୋସରୀ ଆସିଛି। ଆଉ ତ ଆସିକି ପହଞ୍ଚିକି ପୁଅକୁ ଖୁଆଇ ସାରିଲାଣି। ବଢ଼ିଆ ବସିଛି ପ୍ରେସର କୁକର୍। ସେ କହିଲେ ଘିଅ ଭାତ ଖାଇବେ, ମାନେ ମିଠା ଭାତ, କାନିକା ଯେଉଁ କହନ୍ତିନି, ପୁଲାଉ। ପୁଲାଉ ମାନେ କିଛି ଭେଜିଟେବୁଲ୍ସ ପଡ଼ିବନି, ଖାଲି କାଜୁ କିସମିସ୍ ପଡ଼ିକି ଘିଅ ପଡ଼ିକି ହେବ। ତ ମୁଁ ସେଇଟା ବସେଇ ଦେଇଛି। ଆଉ ମାଛ ବେସର ତ ଅଛି। ମାଛରେ ରୁଟି ଖାଇବାକୁ ଭଲ ଲାଗିବନି ନା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଚିକେନ୍ ମଟନ୍ ହେଲେ ଚଳିବ। ତ ମାଛ ହେଲା ମାନେ ତାଙ୍କ ଭାତ। ମୁଁ ଖାଏ, ମୋତେ ପସନ୍ଦ କଲେ ସିଏ ବି ଖାଆନ୍ତି। ତାଙ୍କର ଟିକେ ମିଠା ଭାତ ଭଲ। ଆଉ ଭାତ, ମାଛ ବେସର ଆଉ ଆମ୍ବ। ଆଉ ତ ପୁଅକୁ ସେପଟେ ସେ ଶୁଆଉଛନ୍ତି। ତ ଖିଆପିଆ ହେବ। ତ ବସିଲୁ ଖାଇବାକୁ। ପୁଲାଉ ନା ଖିଚଡ଼ି, ଖିଚଡ଼ି ନା ପୁଲାଉ କହିଲେ ଚଳିବ। ଆଉ ମାଛ ବେସର, ସାଲାଡ଼ଟା ବନେଇବି। ଏପଟେ ମାଛ କଡ଼ା ହେଇଛି, ଏପଟେ ଝୋଳ। ଆଉ ଖିଆପିଆ ହେବ। ବୁଗୁନ ଶୋଇପଡ଼ିଲାଣି, ଆମେ ଖିଆପିଆ କରିସାରୁ। ନ କଲେ କେମିତି ଭିଡ଼ିଓ ଲାଗିଲା? ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।